ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିଧାନସଭାରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। କମିଶନଙ୍କ ରିପୋର୍ଟକୁ ନେଇ ସାଲୁଜା ଉଠାଇଲେ ପ୍ରଶ୍ନ। ଅବଧି ପୂରିଥିଲେ ବି କାହିଁକି କରାଗଲା ପୁନଃ ଅବସ୍ଥାପନ? ସେପଟେ ବିଜୁଳି ସଞ୍ଚୟ ଲାଗି କହିଲେ କୃଷିମନ୍ତ୍ରୀ। ବାବୁସାନ ତୃପ୍ତି ଘର ବସାଇବାକୁ ରବିଙ୍କ ମଧ୍ୟସ୍ଥି। ସେପଟେ ପ୍ରକୃତି ଓ ବାବୁଙ୍କ ବାର୍ତ୍ତାଳାପର ହୋଇଛି ଭାଇରାଲ। ୱାଚ୍ ଆଣ୍ଡ ୱେଟ୍ ବୋଲି କହିଲେ ତୃପ୍ତି। ପ୍ରସଙ୍ଗ କ୍ଲୋଜ୍ କରିବାକୁ ଚାଲିଛି କି ପାରିବାରିକ ପ୍ରସ୍ତୁତି? ଏସ୍ସିବି ମେଡିକାଲରେ ବଡ଼ ବିଭ୍ରାଟ। ଭୁଲ ରିପୋର୍ଟ ଲାଗି ରୋଗୀଙ୍କ କଟିଲା ଗୋଡ଼। ପାଥୋଲାବ କର୍ମଚାରୀଙ୍କ I am ସରି ନେଇଛି ନୂଆ ମୋଡ଼। ତଦନ୍ତ କରାଯିବ ବୋଲି କର୍ତ୍ତୃପକ୍ଷ ରଖିଲେ ମତ। ମୋ ବସ୍ ପରେ ରାଜଧାନୀରେ ଗଡ଼ିଲା 10 ଇ ବସ୍। ଇଲେକ୍ଟ୍ରିରେ ହେବ ଯାତ୍ରୀ ପରିବହନ। 30 ଯାତ୍ରୀଙ୍କୁ ନେଇ ଚଳାଚଳ କରିବ ବସ୍। ଇ ରିକ୍ସାର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦି ଆନ୍ତର୍ଜାତୀୟ ଫାଇନାନ୍ସ ଟେକ୍ ସିଟିର କଲେ ଉଦ୍ଘାଟନ। ସେପଟେ ପୂର୍ବାହ୍ନରେ ତାମିଲନାଡୁର ଆନ୍ନା ବିଶ୍ୱବିଦ୍ୟାଳୟରେ ଦେଇଥିଲେ ଯୋଗ। ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ ଆନ୍ତରିକ ଶୁଭେଚ୍ଛା। ରାଜଗୋଷ୍ଠୀ କ୍ରୀଡ଼ାର ଆଜି ଦ୍ୱିତୀୟ ଦିବସ। ଭାରତୀୟ ମହିଳା କ୍ରିକେଟ ଟିମ୍ ଠାରୁ ହାରିଲା ଅଷ୍ଟ୍ରେଲିଆ। ଗତକାଲି ଉଦ୍ଘାଟନୀ ଉତ୍ସବ ହୋଇଥିଲା ରଙ୍ଗାରଙ୍ଗ। କନିଷ୍ଠ ନୋବେଲ ଶାନ୍ତି ପୁରସ୍କାର ବିଜେତା ମାଲାଲା ସାଜିଥିଲେ ଅତିଥି। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ନନ୍ଦନକାନନରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ଓ ଦେଶରେ ବାଘ ମୃତ୍ୟୁକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ପ୍ରାଣୀ ଉଦ୍ୟାନରେ ରହିଛନ୍ତି 3 ପ୍ରଜାତିର 27 ଜାତୀୟ ପଶୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭା ଶୂନ୍ୟକାଳରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଚାବି ସୁରକ୍ଷିତ ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଥିଲେ ଯେ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଥିଲାଗି ବସାଯାଇଥିବା କମିଶନଙ୍କ ରିପୋର୍ଟରେ କ'ଣ ରହିଛି ତାହା ଗୃହରେ ଉପସ୍ଥାପନ କରାଯାଉନି। ରିପୋର୍ଟ ଗୃହରେ ଉପସ୍ଥାପନ କରିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ସାଲୁଜା। 21 ବର୍ଷ ଧରି ରାଜ୍ୟ ସରକାର 24ଟି କମିଶନ ବସାଇଛନ୍ତି। ଏ ବାବଦକୁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଉଛି ଓ ତଦନ୍ତ ଆଳରେ ଅବଧି ବଢ଼ିବାରେ ଲାଗିଛି। ବାବୁସାନ ଓ ତୃପ୍ତି ଘର ବସାଇବାକୁ ଅଭିନେତା ରବି ମିଶ୍ର ମଧ୍ୟସ୍ଥି କରୁଥିବା ଶୁଣିବାକୁ ମିଳୁଛି। ସେପଟେ ପ୍ରକୃତି ଓ ବାବୁଙ୍କ ବାର୍ତ୍ତାଳାପର ଅଡିଓ ଭାଇରାଲ ହେଉଛି। ସେପରି ୱାଚ୍ ଆଣ୍ଡ ୱେଟ୍ ବୋଲି କହିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ପ୍ରସଙ୍ଗ କ୍ଲୋଜ୍ କରିବାକୁ ପାରିବାରିକ ପ୍ରସ୍ତୁତି ଚାଲିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଘଟଣା ଭିତରେ କିଭଳି ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ ତାହାକୁ ନେଇ ଉଠିଛି ପ୍ରଶ୍ନ। ବିବାଦର ସମାଧାନ ଉଦ୍ୟମ ନେଇ ତୃପ୍ତିଙ୍କ ମାଉସୀ ପ୍ରତିକ୍ରିୟା ଦେଇଛନ୍ତି। ତୃପ୍ତିଙ୍କ ମାଉସୀ କହିଛନ୍ତି, ଆମ ଘରକୁ ବାବୁସାନଙ୍କ ସମ୍ପର୍କୀୟ ଆଲୋଚନା ପାଇଁ ଆସିଥିଲେ। ଝିଅ ତୃପ୍ତି ଓ ନାତିର ସ୍ୱାସ୍ଥ୍ୟ କଥା ମଧ୍ୟ ପଚାରି ବୁଝିଥିଲେ। ବାବୁସାନ ଓ ତାଙ୍କ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱର ସତ୍ୟନଗରରେ ଥିବା ତୃପ୍ତିଙ୍କ ଘରକୁ ଯାଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଅଭିନେତା ରବି ମିଶ୍ର। ପତି ପତ୍ନୀଙ୍କ ବିବାଦକୁ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। ଆଗରୁ ଚେନ୍ନାଇ ଯାଇ ବାବୁସାନଙ୍କୁ ଆଣିଥିଲେ ରବି ମିଶ୍ର। କଟକ ବଡ଼ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବାକୁ ସରକାର ଘୋଷଣା କରିଛନ୍ତି। ହେଲେ ବିବାଦ ଏସ୍ସିବି ମେଡିକାଲର ପିଛା ଛାଡୁନି। କେତେବେଳେ ଛାତରୁ ଫ୍ୟାନ୍ ଖସୁଛି ତ ଆଉ କେତେବେଳେ ଲୋକଙ୍କୁ ମିଳୁନି ସେବା। ଏତିକିରେ ସୀମିତ ନାହିଁ ବିବାଦ। ଏସ୍ସିବିର ଭୁଲ ରିପୋର୍ଟ ଆଜି ଜଣଙ୍କ ଜୀବନକୁ ଅନ୍ଧକାରକୁ ଠେଲି ଦେଇଛି। ମେଡିକାଲ ପକ୍ଷରୁ ତାଙ୍କ ଗୋଡ଼କୁ କାଟି ଦିଆଯାଇଛି। ଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦୟନୀୟ ହୋଇଯାଇଛି। ନା ସେ ଉଠି ପାରୁଛନ୍ତି ନା ଚାଲି ପାରୁଛନ୍ତି, ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ସେପଟେ ପାଥୋଲୋଜି କର୍ମଚାରୀଙ୍କ I am ସରି ପ୍ରସଙ୍ଗ ଘଟଣାର ମୋଡ଼ ବଦଳାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳର ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନନ୍ତପୁରର ପ୍ରଦୀପ୍ତା ଶତପଥୀ। ରାଜଧାନୀର ରାଜରାସ୍ତାରେ ଗଡ଼ିଲା ଇ ବସ୍। ମୋ ବସ୍ର ସଫଳତା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଇ ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ ସହରରେ 10ଟି ଇ ବସ୍ ଚଳାଚଳ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଇ ବସ୍ ସହିତ ଇ ରିକ୍ସା ମଧ୍ୟ ଚଳାଚଳ କରୁଛି। ଗତ 2 ମାସ ତଳୁ ଭୁବନେଶ୍ୱରରେ ଇ ବସ୍ ପହଞ୍ଚି ସାରିଥିଲା। ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର କ୍ୟାପ୍ଟେନଙ୍କୁ ଚୟନ କରାଯାଇ ତାଲିମ ଦେବା ସହିତ ଏହାର ଟ୍ରାଏଲ୍ ରନ୍ ମଧ୍ୟ କରାଯାଇଥିଲା। ବସ୍ରେ ବାଲିବସ୍ତା ରଖାଯାଇ ଟ୍ରାଏଲ୍ କରାଯାଇଥିଲା।
ବସ୍ରେ ଯାତ୍ରୀଙ୍କ ସଂଖ୍ୟା 30ରେ ସୀମିତ ରହିଛି। ସବୁ ବସ୍ରେ ଶୀତତାପ ନିୟନ୍ତ୍ରିତ ରହିଛି। ପଟିଆ ଓ ଭଗବାନପୁରରେ ସ୍ଥାପିତ ଅତ୍ୟାଧୁନିକ ବସ୍ ଡିପୋରେ ବସ୍ଗୁଡ଼ିକ ରହିବ। ଏଠାରେ ସେଗୁଡ଼ିକୁ ଚାର୍ଜିଂର ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10ଟି ବସ୍ ଚାଲିବାକୁ ଥିବାବେଳେ ଖୁବ୍ଶୀଘ୍ର ଏହା 50କୁ ବୃଦ୍ଧି ପାଇବ। 45ଟି ଇ ରିକ୍ସା ଲୋକାର୍ପଣ ମଧ୍ୟ କରାଯାଇଛି। ଇ ରିକ୍ସା ଜରିଆରେ ମୋ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସୁବିଧାରେ ଯାତାୟାତ କରିବେ ଜନସାଧାରଣ। ଅଡୁଆରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲଙ୍କ ନାଁରେ ଆସିଛି ଏକାଧିକ ଅଭିଯୋଗ। ସହରର ବିଭିନ୍ନ ସ୍ଥାନରେ ତାଙ୍କ ଗିରଫ ଦାବିରେ ଲଗାଯାଇଛି ପୋଷ୍ଟର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଫ୍ଲାଏଓଭର ବ୍ରିଜ୍ରେ ଲଗାଯାଇଥିଲା ପୋଷ୍ଟର, ଯେଉଁ ପୋଷ୍ଟରରେ କୁଳପତିଙ୍କ ଫଟୋ ବି ରହିଥିଲା। ଏପରିକି ତାଙ୍କୁ ଗିରଫ କରିବାକୁ ମଧ୍ୟ ଦାବି କରାଯାଇଛି। କିଛି ସମୟ ପରେ ସେହି ପୋଷ୍ଟରକୁ କେହି ଚିରି ଦେଇଥିବା ଦେଖିବାକୁ ମିଳିଥିଲା। ଖାଲି ଫ୍ଲାଏଓଭର ନୁହେଁ, କଚେରୀ ଅଞ୍ଚଳ ଓ ମହାନଗରର ଅନେକ ସ୍ଥାନରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ସେପଟେ କୁଳପତି ଏବେ ରହିଛନ୍ତି ଛୁଟିରେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିବାଦୀ ହେଉଛନ୍ତି କୁଳପତି ମିତ୍ତଲ? କାହିଁକି ତାଙ୍କ ବିରୋଧରେ ଲଗାଯାଇଛି ପୋଷ୍ଟର? ଏ ପ୍ରଶ୍ନର ଉତ୍ତର ଖୋଜିଲେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କିଛିଦିନ ତଳେ ଯୁକ୍ତ 3 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ସନ୍ଦେହ ଘେରକୁ ଆସିଥିଲେ କୁଳପତି। ସେହିପରି ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଅଭିଯୋଗ ବି ରହିଛି ତାଙ୍କ ନାଁରେ। ଏସବୁ ବିବାଦୀୟ ପ୍ରସଙ୍ଗରେ ଏବେ ଛନ୍ଦି ହୋଇ ପଡ଼ିଛନ୍ତି କୁଳପତି। ତେବେ କ'ଣ ହେବ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯାହା କେବଳ ଦେଖିବାକୁ ବାକି ରହିଛି। ଧଳା ଜହର, ଲକ୍ଷେ ଟଙ୍କାର ଧଳା ଜହର ଜବତ କରିଛି ଖୋର୍ଦ୍ଧା ପୋଲିସ। ବ୍ରାଉନସୁଗାର ବେପାର ମାମଲାରେ ବାନ୍ଧିଛି 2 ଜଣଙ୍କୁ। ଗିରଫ ଦ୍ୱୟ ହେଲେ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ। କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଟାଉନ ପୋଲିସ ହୋଇଥିଲା ସଜାଗ ଆଉ ପ୍ରସ୍ତୁତ କରିଥିଲା ମାଷ୍ଟର ପ୍ଲାନ୍। ପ୍ଲାନ୍ ଅନୁଯାୟୀ ଇନ୍ସପେକ୍ଟର ରଶ୍ମିରଞ୍ଜନ ଦାସଙ୍କୁ କରିଥିଲା ଟିମ୍ ଲିଡର। ଠେଙ୍ଗାହାଟର ସ୍ୱପ୍ନେଶ୍ୱର ସାହିରେ ଟିମ୍ କରିଥିଲା ଚଢ଼ାଉ ଆଉ ପୋଲିସ ପଞ୍ଝାକୁ ଆସିଥିଲା ପଞ୍ଚୁ ସାହୁ। ଖାଲି ପଞ୍ଚୁ ବେପାରରେ ମାହିର ନଥିଲା, ବରଂ ବରାବର ସହଯୋଗର ହାତ ବଢ଼ାଇଥିଲା ସ୍ତ୍ରୀ ସତ୍ୟଭାମା। ଉଭୟଙ୍କୁ ଗିରଫ କରିବା ପରେ କରାଯାଇଛି କୋର୍ଟ ଚାଲାଣ। ବେଧଡ଼କ ଭାବେ କିଛି ଦିନ ହେଲା ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ବେପାର କରୁଥିଲା ପଞ୍ଚୁ, ଯାହାର ଟେର ପାଉନଥିଲା ସ୍ଥାନୀୟ ପୋଲିସ ବା କମିଶନରେଟ୍ ପୋଲିସ। ସବୁ ସ୍କୁଲରେ ଚାଲିଛି ମଧ୍ୟାହ୍ନ ଭୋଜନ। ହେଲେ ମଧ୍ୟାହ୍ନ ଭୋଜନକୁ ନେଇ ଆସୁଛି ବଡ଼ ବଡ଼ ବିବାଦ। ଖାଲି ମଧ୍ୟାହ୍ନ ଭୋଜନ ନୁହେଁ, ପିଲାଙ୍କୁ ମଧ୍ୟ ଦିଆଯାଉଛି ବହିପତ୍ର, ପୋଷାକ ଓ ଜୋତା। ଏନେଇ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ କଥା କହୁଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ। ବ୍ଲକର ଚିଚିଆ ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ପଢୁଛନ୍ତି। ମାତ୍ର ସ୍କୁଲରେ 2 ଦିନ ହେଲା ରୋଷେଇ ବନ୍ଦ ରହୁଛି। ଫଳରେ ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ସିଆର୍ସି ମଧ୍ୟ ସ୍କୁଲକୁ ପରିଦର୍ଶନ କରିଥିଲେ। ସେପରି ସ୍କୁଲ କର୍ତ୍ତୃପକ୍ଷ ଏନେଇ ଜଣାଇଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦକୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱୀକାର କରିଛନ୍ତି। ତୁରନ୍ତ ଏହାର ପ୍ରତିକାର କରି ପିଲାଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। 80 ପିଲାଙ୍କୁ ଶିକ୍ଷକ ଜଣେ। ସରକାରୀ ବିଦ୍ୟାଳୟରେ ଅବହେଳିତ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ରହିଛି 5ଟି ଶ୍ରେଣୀ, ହେଲେ ସେଠାରେ ଶିକ୍ଷକ ରହିଛନ୍ତି ଜଣେ। ଫଳରେ ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବିଞ୍ଝାରପୁର କାୟା ପଞ୍ଚାୟତ ସ୍ଥିତ ଇଚ୍ଛାପୁର ଗାଁରେ। ସ୍କୁଲରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଛାତ୍ରଛାତ୍ରୀ। ହେଲେ କୌଣସି ପ୍ରଶାସନିକ ଅଧିକାରୀ ବିଦ୍ୟାଳୟର ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟାଳୟ ପରିସରରେ ଏକ ପରିତ୍ୟକ୍ତ ଘର ରହିଛି, ଯେଉଁଟାକି କେଉଁ ମୁହୂର୍ତ୍ତରେ ବି ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ସରକାର ବିଦ୍ୟାଳୟର ଉନ୍ନତି ଦିଗରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟ ଖବରକୁ ଆସିବା। ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦି ଆନ୍ତର୍ଜାତୀୟ ଫାଇନାନ୍ସ ଟେକ୍ ସିଟିର ଉଦ୍ଘାଟନ କରିଛନ୍ତି। ପିଲାଙ୍କ ଭବିଷ୍ୟତ ନେଇ ମଧ୍ୟ ଆଲୋଚନା କରିଛନ୍ତି। ସେପଟେ ପୂର୍ବାହ୍ନରେ ତାମିଲନାଡୁର ଆନ୍ନା ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ ଆନ୍ତରିକ ଶୁଭେଚ୍ଛା। ତାମିଲନାଡୁର ଆନ୍ନା ବିଶ୍ୱବିଦ୍ୟାଳୟର 42ତମ ସମାରୋହକୁ ଯାଇଥିଲେ ମୋଦି। ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। 69 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସମାରୋହକୁ ସମ୍ବୋଧିତ କରି ଛାତ୍ରଛାତ୍ରୀଙ୍କୁ ମୋଦି କହିଛନ୍ତି, ତୁମେ ତୁମ ଭବିଷ୍ୟତ ତିଆରି କରିସାରିଛ। ଦେଶର ଅଭିବୃଦ୍ଧିରେ ଯୁବପିଢ଼ିଙ୍କ ବିଶେଷ ଭୂମିକା ରହିଛି। ସମସ୍ତ ଯୁବପିଢ଼ିଙ୍କ ସ୍ୱପ୍ନ ସାକାର ହେଉ।
ଅର୍ପିତା ମୁଖାର୍ଜୀଙ୍କ ଅଲିଉଡ୍ ଲିଙ୍କକୁ ନେଇ ଚର୍ଚ୍ଚା। ଅଭିନେତ୍ରୀ ଗୁନଗୁନଙ୍କ ସହିତ ପରିଚିତ ଥିଲେ ଅର୍ପିତା। ଗୁନଗୁନ ଫେସବୁକ୍ରେ ପୋଷ୍ଟ କରିଥିଲେ ଫଟୋ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଉଭୟଙ୍କ ଫଟୋ। ସେପଟେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗରେ ଇଡି ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ଅନ୍ୟପଟେ ପାର୍ଥଙ୍କ ବେଗମପୁର ଫାର୍ମ ହାଉସ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଟଙ୍କା ଚୋରି ହୋଇଛି ବୋଲି ଗୁରୁବାର ପୋଲିସ ସୂଚନା ଦେଇଛି। ତେବେ ବାରୁଇପୁର ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଶିକ୍ଷକ ନିଯୁକ୍ତି ଘୋଟାଲା ମାମଲାରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଅଡୁଆ ବଢ଼ିବା ଲାଗିଛି। କୋଲକାତାର ଡାଇମଣ୍ଡ ସିଟି ଫ୍ଲାଟ୍ରୁ ଚାରୋଟି ଦାମୀ କାର୍ ଗାୟବ ହୋଇଯିବା ପରେ ଅର୍ପିତାଙ୍କ ଅଡୁଆ ବଢ଼ିଛି। ଏସବୁ କାର୍ରେ ଟଙ୍କା ଭର୍ତ୍ତି ହୋଇଥିଲା ବୋଲି କହିଛି ଇଡି। ଏହି ଘଟଣା ପରେ ଆଖପାଖର ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଦେଶର ରକ୍ଷା ପାଇଁ ଆଉ ଏକ ବଡ଼ ଅଗ୍ରଗତି। ଜଳପଥର ପ୍ରହରୀ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। ଏହି ଯୁଦ୍ଧ ବିମାନବାହୀ ପୋତ ବା ଏୟାରକ୍ରାଫ୍ଟ କ୍ୟାରିୟର ନୌସେନାକୁ ହସ୍ତାନ୍ତର କରାଯାଇଛି। ଏହାର ନିର୍ମାଣରେ ପ୍ରାୟ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତ 45,000 ଟନ୍ ପର୍ଯ୍ୟନ୍ତ ଓଜନ ବହନ କରିପାରିବାର କ୍ଷମତା ରହିଛି। ଏହି ଏୟାରକ୍ରାଫ୍ଟର କ୍ୟାରିୟରର ଲମ୍ବ 262 ମିଟର, ଓସାର 62 ମିଟର ଏବଂ ଏକ ସଙ୍ଗେ 30ଟି ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରହିଛି। ଏହି ବିମାନରେ 1700 ନୌସେନାର କର୍ମଚାରୀ ରହିପାରିବେ। ଚଳିତ ମାସରେ ଏହାକୁ ବିଧିବଦ୍ଧ ଭାବେ ଦେଶ ପ୍ରତି ସମର୍ପିତ କରାଯିବା ସହ ଏହା କାର୍ଯ୍ୟ ଆରମ୍ଭ କରିବ। ଏହାସହ ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିବ। ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ପରେ ଭାରତର ନୌଶକ୍ତି ବହୁ ଗୁଣରେ ବଢ଼ିଯିବ। ଶତ୍ରୁ ରାଷ୍ଟ୍ର ଚୀନ ଉଗ୍ର ମନୋଭାବ ଦେଖାଇ ଚାଲିଥିବା ବେଳେ ଏହାର ମୁକାବିଲା ଦିଗରେ ଆଇଏନ୍ଏସ୍ ବିକ୍ରାନ୍ତ ଓ ଆଇଏନ୍ଏସ୍ ବିକ୍ରମାଦିତ୍ୟ ପ୍ରହରୀ ଭାବେ କାମ କରିବେ। ବର୍ମିଂହାମରେ ଆରମ୍ଭ ହୋଇଯାଇଛି କମନୱେଲ୍ଥ ଗେମ୍ସ 2022। ଭାରତୀୟ ମହିଳା କ୍ରିକେଟ ଟିମ୍ କମନୱେଲ୍ଥ ଗେମ୍ସରେ ଅଭିଯାନ ଆରମ୍ଭ କରିଛି। ଭାରତୀୟ ମହିଳା କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲା। ଟସ୍ ଜିତି ଟିମ୍ ଇଣ୍ଡିଆ ଅଧିନାୟିକା ହରମନପ୍ରୀତ କୌର ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍। ସେହିପରି ମହିଳା ଟେବୁଲ ଟେନିସ୍ ଇଭେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଦମଦାର ବିଜୟ ହାସଲ କରିଛି। ମନିକା ବାତ୍ରାଙ୍କ ନେତୃତ୍ୱରେ ଭାରତ ପ୍ରତିଯୋଗିତାରେ ପ୍ରଥମର ବିଜୟର ସ୍ୱାଦ ଚାଖିଛି। ମହିଳା ଟେବୁଲ ଟେନିସ୍ ଇଭେଣ୍ଟରେ ଦକ୍ଷିଣ ଆଫ୍ରିକାକୁ 3-0ରେ ହରାଇଛି ଭାରତ। ଗତକାଲି କମନୱେଲ୍ଥ ଗେମ୍ସର ଉଦ୍ଘାଟନ ହୋଇଥିଲା। ରଙ୍ଗାରଙ୍ଗ ପରିବେଶରେ ବିଭିନ୍ନ ଦେଶର ଖେଳାଳିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହୋଇଥିଲେ କନିଷ୍ଠ ନୋବେଲ ପୁରସ୍କାର ବିଜେତା ମାଲାଲା ୟୁସୁଫଜାଇ। ଆଜି ହେଉଛି ବିଶ୍ୱ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଜୁଲାଇ ମାସ 29 ତାରିଖକୁ ଏହି ଦିବସ ଭାବେ ପାଳନ କରାଯାଏ। ଜଙ୍ଗଲ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ପାଳନ କରାଯାଏ। ଏବେ ସାରା ବିଶ୍ୱରେ ଧୀରେ ଧୀରେ ବାଘଙ୍କ ସଂଖ୍ୟା ଲୋପ ପାଇବା ଲାଗିଛି। ବାଘ ଆମ ଜାତୀୟ ପଶୁ ହୋଇଥିବା ବେଳେ ବିଶ୍ୱରେ ବାଘ ସଂଖ୍ୟାର 70% ଭାରତରେ ଅଛନ୍ତି। ବାଘଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ବିଭିନ୍ନ ଅଭିଯାନ ଆରମ୍ଭ କରିଛନ୍ତି। ଶିକାରୀଙ୍କୁ ରୋକିବା ପାଇଁ ବାଘଙ୍କ ପାଇଁ ପ୍ରାକୃତିକ ଆବାସସ୍ଥଳୀକୁ ସୁରକ୍ଷିତ ରଖିବା ଏହି ଦିବସର ମୂଳ ଲକ୍ଷ୍ୟ। ଜୈବ ବିବିଧତାର ରକ୍ଷା ପାଇଁ ବାଘର ଉପସ୍ଥିତିର ଆବଶ୍ୟକତା ରହିଛି। ଏଥିପାଇଁ ଜଙ୍ଗଲ କ୍ଷୟକୁ ରୋକାଯାଇ ବାଘଙ୍କ ବଂଶ କିଭଳି ବୃଦ୍ଧି କରାଯାଇପାରିବ ତାହା ଉପରେ ଆଲୋଚନା କରାଯାଇଛି। ତେବେ ବ୍ୟାଘ୍ର ଦିବସ ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନନ୍ଦନକାନନରେ ଏବେ 3 ପ୍ରଜାତିର ମୋଟ 27ଟି ବାଘ ଅଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବିଧାନସଭାରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। କମିଶନଙ୍କ ରିପୋର୍ଟକୁ ନେଇ ସାଲୁଜା ଉଠାଇଲେ ପ୍ରଶ୍ନ। ଅବଧି ପୂରିଥିଲେ ବି କାହିଁକି କରାଗଲା ପୁନଃ ଅବସ୍ଥାପନ? ସେପଟେ ବିଜୁଳି ସଞ୍ଚୟ ଲାଗି କହିଲେ କୃଷିମନ୍ତ୍ରୀ। ବାବୁସାନ ତୃପ୍ତି ଘର ବସାଇବାକୁ ରବିଙ୍କ ମଧ୍ୟସ୍ଥି। ସେପଟେ ପ୍ରକୃତି ଓ ବାବୁଙ୍କ ବାର୍ତ୍ତାଳାପର ହୋଇଛି ଭାଇରାଲ। ୱାଚ୍ ଆଣ୍ଡ ୱେଟ୍ ବୋଲି କହିଲେ ତୃପ୍ତି। ପ୍ରସଙ୍ଗ କ୍ଲୋଜ୍ କରିବାକୁ ଚାଲିଛି କି ପାରିବାରିକ ପ୍ରସ୍ତୁତି? ଏସ୍ସିବି ମେଡିକାଲରେ ବଡ଼ ବିଭ୍ରାଟ। ଭୁଲ ରିପୋର୍ଟ ଲାଗି ରୋଗୀଙ୍କ କଟିଲା ଗୋଡ଼। ପାଥୋଲାବ କର୍ମଚାରୀଙ୍କ I am ସରି ନେଇଛି ନୂଆ ମୋଡ଼। ତଦନ୍ତ କରାଯିବ ବୋଲି କର୍ତ୍ତୃପକ୍ଷ ରଖିଲେ ମତ। ମୋ ବସ୍ ପରେ ରାଜଧାନୀରେ ଗଡ଼ିଲା 10 ଇ ବସ୍। ଇଲେକ୍ଟ୍ରିରେ ହେବ ଯାତ୍ରୀ ପରିବହନ। 30 ଯାତ୍ରୀଙ୍କୁ ନେଇ ଚଳାଚଳ କରିବ ବସ୍। ଇ ରିକ୍ସାର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦି ଆନ୍ତର୍ଜାତୀୟ ଫାଇନାନ୍ସ ଟେକ୍ ସିଟିର କଲେ ଉଦ୍ଘାଟନ। ସେପଟେ ପୂର୍ବାହ୍ନରେ ତାମିଲନାଡୁର ଆନ୍ନା ବିଶ୍ୱବିଦ୍ୟାଳୟରେ ଦେଇଥିଲେ ଯୋଗ। ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ ଆନ୍ତରିକ ଶୁଭେଚ୍ଛା। ରାଜଗୋଷ୍ଠୀ କ୍ରୀଡ଼ାର ଆଜି ଦ୍ୱିତୀୟ ଦିବସ। ଭାରତୀୟ ମହିଳା କ୍ରିକେଟ ଟିମ୍ ଠାରୁ ହାରିଲା ଅଷ୍ଟ୍ରେଲିଆ।
ଗତକାଲି ଉଦ୍ଘାଟନୀ ଉତ୍ସବ ହୋଇଥିଲା ରଙ୍ଗାରଙ୍ଗ। କନିଷ୍ଠ ନୋବେଲ ଶାନ୍ତି ପୁରସ୍କାର ବିଜେତା ମାଲାଲା ସାଜିଥିଲେ ଅତିଥି। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ନନ୍ଦନକାନନରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ଓ ଦେଶରେ ବାଘ ମୃତ୍ୟୁକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ପ୍ରାଣୀ ଉଦ୍ୟାନରେ ରହିଛନ୍ତି 3 ପ୍ରଜାତିର 27 ଜାତୀୟ ପଶୁ। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ରହୁଛୁ, ନମସ୍କାର।